ଲୋକ୍ ବାକ୍ ନାଇଁ ଥିଲେ ବି କି ଥିଲେ ବି ତ ହଇରାଣ ହେବା ଲୋକ୍ କି ହେବା ହେସି ନା ବଲନୁ।
ତାଙ୍କର ଯେନ୍ଟା ହଉଛି ସେଟା ବି ଖାଲି କରିଦଉଛନ୍।
ହଏ।
ଏଇଟା ମୋକେ ତାକେ ଘରୁ ବାହାରବାକେ ବନ ଲାଗୁଛି।
ଇ ଖରାନେ ତମକେ ହେଲେ ବୁଲବାକେ ବନେ ଲାଗୁଛେ କେଁ?
ଏଦିନ ବୁଢା ଗଲି ଯେ ନାନୀ ଆସିକରି ଝାଡ଼ା ବାନ୍ତି ହେଇଗଲି ସକାଳୁ ଚାଇ ଗୁଟେ ପିଇ କରି
ହୁଁ, ନାଇଁ, ତମେ ବଡଟାକେ ବଡଟା ନେ ଦେସି ନା ସବ୍ କଟା।
ଇଭେଣ୍ଟର ଲାଗି ଏକା ଜଲ୍ଦି କରି ମୋକେ ଆଗରୁ ଇଟା କଲା ବୋଲେ ଏକା ନାନୀ ଲିଗାଲ ସାର୍ଟିଫିକେଟ୍ ଅନଲାଇନ୍ କରିଦେଲେ ବନିଥିଲା ମୁଇଁ କା ଜାଣିଥିଲି ଇଭେଣ୍ଟ ମାଗବେ ବୋଲି।
ହଏ। ନାଇଁ ନାଇଁ ଯେ ତମକୁ ସେ ଡେଥ୍ ସାର୍ଟିଫିକେଟ୍ ନାଇଁ ଦେଲେ ନାଇଁ ଦିଅନ୍ତି।
ନାଇଁ ଦିଅନ୍ତି ନାଇଁ ହେଟା
ହଏ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। କଲର୍ ଲଗେଇ ହେଇଛେ, ମୁଡ୍ ଧୋଇବି ବୋଲିକରି ଲାଇଟ୍ ନାଇଁ ନା, ଘଣ୍ଟେ କି ଦେଢ଼ ଘଣ୍ଟା ହେଲା ଲାଇଟ୍ ନାଇଁ ଆବାର୍। ତାର୍ ବାପାକେ ଲଗେଇଦେଲି ଆଉ ମୁଇଁ ବି ଲଗେଇ ହେଲି। ଆର୍ ପାଗ ଟିକେ ଆଜି ବାଦଲ ବାଦଲ କରିଛେ। ବାଦଲ ବାଦଲ କଲେ ତାର୍ ଖୁବ୍ ଗରମ ଲାଗ୍ସି। ଫଟୋ ଶୋଇକରି ମୋବାଇଲ୍ ଦେଖୁଛୁ। କାମ ତ କିଛି ନାଇଁ ନା। ଟ୍ୟୁସନ୍ ଆଇଲେ ବେଗ୍ ପତ୍ର ମାନେ ରଖିଦେଇଛନ୍। ଆର୍ ଏଇଟା ସାଇକେଲ ନେଇଛନ୍ ବଲନୁ, କାଇଁ ବୁଲି ଯାଇଛନ୍। ଏଇଟା ଅନା ଆର୍ ମୁଇଁ କରି ମୋବାଇଲ୍ ଦେଖୁଛୁ। ଅନା ଲାଜ ହଉଛି, ଲାଜ, ଲଜ୍ଜକ ମଣି, ଲଜ୍ଜକ ମଣି। ଲାଇଟ୍ କେତେବେଲେ ଆଇବା ଯେ କିଏ ଜାନେ ବୁଆ। କେତେବେଲେ ମୁଇଁ ମୁଡ୍ ଧୋଇବି ଯେ ଆଇଲା ଗାଧେଇ ଦେବି। ମୁଡ୍ ତ ନାଇଁ ଧୁଏ ନା, ଏକା ସାଙ୍ଗେ ପୁରା ମୁଡ୍ ମୁଡ଼ା ଧୋଇକରି ଗାଧେଇ ଦେବି। ଗରମ ବି ଖୁବ୍ ଲାଗୁଛେ। ରନ୍ଧା ବଢ଼ା ତ ନାଇଁ କରନା, 3-4 ଦିନ ହେଲା ଖାଲି ପଖାଲ ଖାଉଛୁ ନା ବଲନୁ। ଅନା, ତମ ଘରେ ବି ପଖାଲ କିରେ?
ହୁଁ।
ଖରା ଦିନ ପଖାଲ ଖାଇଲେ ଖା ଭଲ୍। ଲାଇଟ୍ ଏବେ ଆଇଲା। ପଖାଲ ଅଛେ ନା, ଫେର୍ ଭାତ ଫେର୍ କରିଥିନୁ, ଭାତ ବି ହେ ସାଙ୍ଗେ ଅଛେ। ଏଟା ତରକାରୀ, ଆମ୍ ଚଟନି ବଟା ହେଇଥିଲା। ଆରୁ ଏବେ କେତେ ବଜେ ଆଇଲା କି ଲାଇଟ୍ ଦେଖି ଦଉଛେ। 7 ବାଜା ବଲନୁ, 7 ବାଜା 10 ମିନିଟ୍ ଅଛେ ଲାଇଟ୍ ଆଇଲା। ମୁଇଁ ମୁଡ୍ ଟିକେ ଧୋଇ ଜେସି ନାଇଁ, ମୁଡ୍ ନାଇଁ ଧୋଇନା ଗାଧବି, ଗରମ ଖୁବ୍ ଲାଗୁଛେ। ଝିଅ ଯାଇଛେ ତାର କାକା ଘରକେ ଖେଲି, ସେ ନେଇ ଆବାର୍ ତା। ସେ ବାବୁ ଭାଗି ଆଇଲା। ଅଲଗା ଅଲଗା ଖେଲି ଯାଇଥିଲେ କି ନାଇଁ, ତ ବାବୁକେ କହିଲି କି ନନି କାଇଁ ଦିଦୁ କି ନାଇଁ ବୋଲା, ନାଇଁ ମୁଇଁ ତାକେ ନାଇଁ ଦେଖିନା ଆର୍ ମୁଇଁ ନାଇଁ ଜାନେ କେନେ ଗଲା ଯେ ବୋଲୁଥାଏ ବୁଆ। ତାକେ ଆଣି ଗଲେ ହେବା କି ଆମ୍ମା ହିଆଡ଼େ ବୁଲି ଯାଇଛେ କି ନାଇଁ। ତ ହିଆଡ଼େ ଜାନିଥିଲେ ଆଣିଥିତା, ନାଇଁ ହେଲେ ନାଇଁ କେନ୍ତା ହେବା ଯେ ବୁଆ। କି ସେ ଆନି ମଗାବା ଯେ ମୁଇଁ ନାଇଁ ଜାନେ। ସେ ଯାଇସି ମାତ୍ର ଆବାକେ ତାକେ ମନ୍ ନାଇଁ। ବାବୁ ସାଙ୍ଗେ ଗଲେ ସାଙ୍ଗେ ଆସନ୍, ସେ ଏକଲା ଏକଲା ଯାଇଛନ୍, ଦୁଇ ଭାଇ ଭଉଣୀ ଅଲଗା ଅଲଗା ଖେଲି ଗଲେ, ହେଥିର୍ ଲାଗି ବାବୁ ଭାଗି ହେଲା, ସେ ନାଇଁ ଆସି। ଯାଇସି ମୁଇଁ ଗାଧି ଟିକେ ଯାଇସି, ଖୁବ୍ ଗରମ ଲାଗୁଛେ। ତାପରେ ଭେଟ ହେମା। ସେ ବେଲାକେ ସେ ଯେନ୍ ଲେଡ଼ିସ୍ ଗୁଟକେ ନାଇଁ ଦେଖିଲେ କି ଆମନେକେ ଆଇଥିଲେ, ହେଟା ହଉଛେ ପଠାନ ଲେଡ଼ିସ୍ ଗୋଟେ। ଆର୍ ତାଙ୍କର୍ ହଜବେଣ୍ଡ ନେଇ କେନୁ ତାଙ୍କେ କାଣା ହେଇଥିଲା କି କ୍ୟାନ୍ସର୍ ହେଇଥିଲା। କ୍ୟାନ୍ସର୍ ହେଇଥିଲେ, ତାପରେ ଅପରେସନ୍ ଫପରେସନ୍ ହେଇକରି ହେନ୍ତି 4-5 ବର୍ଷ ପୁରା ହେନ୍ତି ଥିଲେ। କାଁ ଯେ 5 ବର୍ଷ କି କେତେ ବର୍ଷ ମୁଇଁ ତ ନାଇଁ ଜାନେ ବଲନୁ, ହେଲେ ବି ଅପରେସନ୍ ହେଇଥିଲେ ବଲନୁ। ଆରୁ ଟିକେ ଭଲ୍ ହେଇଥିଲେ। ତାପରେ ସେ ୱାଲ୍ଟର୍କେ ନେଲେ, ଗୋଟେ ଲେଡ଼ିସ୍ ଏକା ନେଇଥିଲେ କାଁ ହେଲେ। ତ ଡକ୍ଟର ମନା କରିଦେଲା, ଏଇନେ ଯଦି ନାଇଁ ବଞ୍ଚନା ଆର୍ ଭଲ୍ ନାଇଁ ହନା, ଯେତେ ଟଙ୍କା ଖର୍ଚ୍ଚା କଲେ କି ଯେନ୍ତା ହେଲେ ବି ନେଇଯାଅ, ଆର୍ ଇନେ ଯଦି ମରିଗଲେ ତମେ ଖୁବ୍ ହଇରାଣ ହେବ ବୋଲିକରି କହିଲେ ପରେ ତ ହେଥିର୍ ଲାଗି ଏନେ ଧରି ଆନଲେ। ତାଙ୍କର୍ ଗାଁନେ ମଲେ ଯେ ସେ ଲିଗାଲ୍ ସାର୍ଟିଫିକେଟ୍ ଲାଗି ଆମ ଘରକେ ବୁଝି ଆଇଥିଲେ ବଲନୁ। ହେଟା ତାର୍ ବାପାକେ କହିଲା କି ନାଇଁ ଘରକେ ଯ ବୋଲେ ମତେ କହିଲେ ବଲନୁ, ମୁଇଁ ସେ ଘରେ ଅଛନ୍ ନା, ଆର୍ ଘରକେ ଯ ବୋଲେ ହେଟା ମନେକେ ବୁଝି ଆଇଥିଲେ। ସେ ଇନ୍ସୁରାନ୍ସ କି କାଣା ଗୋଟେ କରିଛନ୍ କି ନାଇଁ, ତ ଯେତେ ଶୀଘ୍ର କରବ ହେତ୍କି ତୁମର୍ ପଇସା ପତର୍ ମିଲ୍ବା ବୋଲିକରି। ତ ହେଟା ବୁଝି ଆଇଥିଲେ ଆର୍ କେନ୍ତା କଲେ ହେବା, କେତେ ଦିନ ଭିତରେ ମିଲ୍ବା କାଣା ବୋଲିକରି ହେଟା ପଚାରୁଥିଲେ। ତ ତାଙ୍କ ଘରେ ବି ତାଙ୍କର୍ ଦିଅର୍ ଦେଢ଼ ଶ୍ୱଶୁର ମାନେ ସାତ ଭାଇ କି ଆଠ ଭାଇ ପରେ ତ ମୁନ୍ ନେଇ ଦଉଥିବେ କି କେନ୍ତା ଯେ କି ନେଇ କହୁଥିବେ ଯେ ସେ କଥା ମୁଇଁ ନାଇଁ ଜାନେ ବଲନୁ ଯେ ସେଟା ସେ ନିଜେ ଏକା ଆନା ଜାନା ସବୁଆଡ଼େ କରା ଧରା କରୁଛନ୍। ଆର୍ ଇଟା ମୁଇଁ ନେଇ କେନୁ ସେ ଲାଇଟ୍ ଯାଉଛେ କି ନାଇଁ ସକାଲେ 7 ବଜାନୁ, ତ ହେଥିର୍ ଲାଗି ଇଟା ମୁଇଁ କପଡ଼ା ଧୁଇ ଦେସି ବୋଇଲି ଆରୁ ଧୁଇ ଦଉଛେ ବଲନୁ। ସେ ମୁଇଁ ତ ଯେତେବେଲେ ବି କରବାଟା, ହେଥିର୍ ଲାଗି ସେ ରାତି ଏକା ଧୁଇ ଦେସି ବୋଲିକରି ଏଇଟା ଧୋଇଦେଲି। ହେଲେ ବି ସେ ସକାଲେ ଆର୍ ସକାଲେ ଲାଇଟ୍ ନାଇଁ ଯାଇ ବଲନୁ। ଯେନ୍ ଦିନେ ରେଡ଼ି ହେଇଥିବ ସେଦିନେ ଲାଇଟ୍ ନାଇଁ ଯାଏ, ଯେନ୍ ଦିନେ ହଁ ହାଲକା ବୋଲିକରି ନାଇଁ ତ ଯାଏ ବୋଲିକରି କହିଲେ ସେଦିନେ ଯାଇସି। ତ ଏଇଟା ଲାଇଟ୍ ନାଇଁ ଯାଇ ନା ଯିବା ବୋଲିକରି ମୁଇଁ ଧୋଇଦେଲି ସବୁ କପଡ଼ା ଲତା ବୋଲେ ଯେତ୍କି ପିନ୍ଧବାଟା।
ସେ ସକାଲେ ବାବୁ ନନେ କାଢ଼ି ଦେଇଥିଲେ କି ନାଇଁ, ଧୋଇଦେଲି ଆର୍ ମୁଇଁ ବି ନିଜେ ଗାଧି ପକେଇଲି। ଆରୁ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଟିକେ ସପୋର୍ଟ କରିବେ। ୱାଚ୍ ଟାଇମ୍ ନେଇ ବଢ଼ୁଛେ ବଲନୁ। ଯାଅ ଗାଧି ଯା। ସେ ଝିଅ ଆଇକରି ଗାଧଲା ନା ବଲନୁ, ଇ ନେଇ ଗାଧବାର୍। ତା ମୁଇଁ ଆର ଦିନ ଏଇଟା ଭିଡ଼ିଓ ଏଇଟା ଏଡ଼ିଟିଂ କରୁଛେଁ। ଆରୁ ସେ ବାହାରେ ତ ନେଇ କରିହେବା ନା, ଅନ୍ଧାର ବି ହେଇଥିଲା କି ନାଇଁ। ଘରେ ଏଇଟା ଆମର ମୋବାଇଲର ଲାଇଟ୍ ଲଗେଇ ଦେଇଛେଁ ଆରୁ ଏଇଟା ଧୋଉଛେଁ ବଲନୁ। ବାଥରୁମ୍ ନେ ବି ଲାଇଟ୍ ଫ୍ୟୁଜ୍ ଯାଇଛେ। ଗାଧି ଗୁଧା ସାରିଲି ବଲନୁ। ପୁରା ସେ ସକାଳ ଗାଧଲେ ଯେନ୍ତା ଫ୍ରେଶ୍ ନେଇ ଲାଗ୍ସି କେ, ହେନ୍ତି ଫ୍ରେଶ୍ ଲାଗୁଛେ, ବଢ଼ିଆ ଲାଗୁଛେ। ଆର୍ କପଡ଼ା ତ ଟିକେ ଧୋଇ ଦେସି। ଦେଖ, ମୁଇଁ ମୁଡ଼ ବାଲ୍ ଧୋଇ କରି କପଡ଼ା ଲତା ଧୋଇଲି, ଗାଧି ଗୁଧା ବି ସାରିଲି। ନାଇଁ ଆମ ଘରର ଲୋକ କିଏ ନେଇ ଆବାର୍, ତା ବାବୁ ନେଇ ଆବାର୍, ତା ନନୀ ନେଇ ଆବାର୍, ଆମ୍ମା ବି କାଇଁ ବୁଲି ଯାଇଛେ ଯେ କାଇଁ ନେଇ ଆବାର୍। କପଡ଼ା ଲତା ନେଇ ଶୁଖାବାର୍ ତା ଶୁଖେଇ ଦେସି। ଆର୍ ମୁଇଁ ଚଢ଼ିଛେ, ଦେଖ ଏଇଟା କେନ୍ତା ଉପରେ ଚଢ଼ିଛେ। କପଡ଼ା ତ ସବୁ ଏଇନେ ଅଛେ, ଶୁଖେଇ ଦେସି। ପୁରା ସବୁ କପଡ଼ା ଶୁଖେଇ ଦେଲି, ତଥାପି ବି ନେଇ ଆବାର୍ ତମ ଫିନିସ୍ ଆଜି ହଉଛେ ବରନ। ପୁରା ଗାଧଲି ଯେ ଆଗର ଦିନକେ ମନେ ପଡ଼ୁଛେ। ଆରୁ ଖାଇ କରି ନେଇ ଗରମ ଦିନେ ଗାଧି ଗୁଧା କରି ଶୋଇବ ବୋଲେ ଖୁବ୍ ଭଲ୍ ଲାଗ୍ସି। କାହିଁ ସେ ଗଲେ ରେ ବୁଆ ପିଲା ଟୁକିଲ୍ ମାନେ? ସବୁ ଲୋକ ଖାଇଲେ ନା, ତାର ବାପା ମୁଇଁ ଖାଲି ଅଛୁଁ ବଲନୁ। ଶୁଅ ବୋଲବାକେ ନାଇଁ ଶୁଏ। ସେ ଛୁଆମାନେ ତ 7 ବଜାକେ ସ୍କୁଲ ହେଲା ନା କିନି। ଶୁଅ ବୋଲି କରି କରି ମୋବାଇଲ ଘିଚଲି କିନି ତ କାନ୍ଦୁଛେ। ମା ବି ଖାଇଲା ନା। ସେମାନେ ତରକାରୀ ସାଙ୍ଗେ ଖାଇଲେ, ଆମେ ଏଇଟା ଅଣ୍ଡା ଭାଜୁଛୁଁ। ବାସି ଖାଇଲେ ବି ବଢ଼ିଆ ଲାଗ୍ସି ଭଜା ନାଇଁ, ଅଣ୍ଡା ଭଜା ନାଇଁ ବଲନୁ। ବହୁତ ଆମଲେଟ୍ ଭଲ୍ ଲାଗ୍ସି ଭଜା ଅପେକ୍ଷା। ଏତ୍କି ବେଲେ ରାନ୍ଧି ରୁନ୍ଧା ଦେମୁ କିନି ଚୁଲିନେ, ଆରୁ ଖାଇ ପିଇ କରି ଗାଧଲେ ଖୁବ୍ ଭଲ୍ ଲାଗୁଥିଲା। କାରଣ ଆଗେ ଦିନକେ ଦୁଇଥର ଗାଧୁଥିଲେ, ସକାଲେ ଆରୁ ଏତ୍କି ବେଲେ ଶୋଇଲା ବେଲେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା? ଆମେ ଭଲ୍ ଅଛୁଁ। ଆରୁ ସବୁ କାମ ସରିଲା ନା, ଚାଉଲ ଲଗା ହେଇଛେ ଆରୁ ଏଇଟା ଶାଗ ଆସିଛେ। ମାଖନ୍ ଡାଲ, ମାଖନ୍ ଶାଗ ରାନ୍ଧମୁ ଆର୍ ଗୁଆରସେମି ରାନ୍ଧମୁ ଆରୁ ନୁନ୍ ମରିଚ ବାଟମୁ, ଧନିଆ ପତର ହେଦେ। ଏଇଟା ଆଲୁ, ଧନିଆ ପତର। ଏଇଟା 10 ଟଙ୍କା କି 20 ଟଙ୍କା ହେଇଥିବା ଏଇଟା ତିନି ବିଡ଼ାକେ। ଏଇଟା କଞ୍ଚା ମିର୍ଚା। ମାଖନ୍ ଡାଲ ନାଇଁ, ଏଇଟା ସୁତି ମାଖନ୍ ମାନେ ଥିଲା ହେଦେ, କଷି କଷିଟା ମାନେ ଛୋଟିଆ ଛୋଟିଆଟା। ଆଜି ମସ୍ତ ଶାଗ ଗୋଟେ ରାନ୍ଧମୁ। ମାଖନ୍ ଡାଲ ମାଖନ୍ କରି ପୁରା ସରସରା ହେଇକରି ରାନ୍ଧଲେ ଭଲ୍ ଲାଗ୍ସି। ତ ବାବୁ ନନି ସ୍କୁଲ ଯାଇଥିଲେ କି ନାଇଁ, ତ ସେ ଷ୍ଟ୍ରାଇକ୍ କି ଖରା ଲାଗି କି କାଣା ଲାଗି ଯେ ଛୁଟି ହେଇଛେ, ଭାଗି ଆଇଲେ ଯାଇଥିଲେ। ଆରୁ ବାବୁ ଖେଲି ଯାଇଛେ ଆର୍ ନନି ଗାଧୁଛେ, ଆମ୍ମା ବି ଇଆଡ଼େ ଅଛେ। ମାଖନ୍ ଶାଗ, ଏଇଟା ହଉଛେ ଗୁଆରସେମି। ଗୁଆରସେମିକେ ସିଝା ହେଇଛେ, ମାନେ ରାନ୍ଧି ଦଉଛେ ନା ଏଇଟା। ଆର୍ ଏବେ ରାନ୍ଧବି ଆଲୁ। ଆଜିର ଫରମାଇଶ ଆଲୁ ଆର୍ ନୁନ୍ ମିର୍ଚା। ତାର ବାପାର ଫରମାଇଶ ବଲନୁ। ଆର୍ ପିଲା ଛୁଆ ଖାଲି ଆଲୁ, ଆମେ ଖାଇମୁ ଏଇଟା ମାଖନ୍ ଡାଲ ଆରୁ ଗୁଆରସେମି। ଟିକେ କାଟସି, ତାପରେ ରାନ୍ଧମା। ଆମର ଗୁଆରସେମି ହେଇଗଲା, ମାଖନ୍ ଡାଲ ବି ହେଇଗଲା। ଏଇନା ଆଲୁ, ଏଇଟା ଛୁଆମାନଙ୍କର ଲାଗି ଚୋପା ଛଡ଼ା ଆଲୁ ଆର୍ ଏଇଟା ବାପା ଲାଗି ଚୋପା ଥିଲା ଆଲୁ। ଏଇଟା ଖାଲି କରସି ଆର୍ ଇନେଖା ଭାଜି ଦେବି ନା। ମାଖନ୍ ଡାଲକେ କାଢ଼ି ଦେସି। ପୁରା ମସ୍ତ ହେଇଛେ ନା ମାଖନ୍ ଡାଲ ଆର୍ ମାଖନ୍ ଶାଗ। ଆଇଲୁ, ଖାଇବୁ ନା? ମିଟୁ ଆଇଛେ। ମୁଇଁ ଆଇଲେ କି ନାଇଁ, ମୋର୍ ପାଖକେ ଭାଗି ଆଇଛେ ନା ମିଟୁ। ଖରାକେ ବାଲ୍ ଟିକେ ପୁରା ଦେହନେ ଠଟେଇ ହେଲେ ବି କେନ୍ତା ଲାଗୁଛେ। ଲୋକମାନେ କାଏଁ କାଏଁ ବାଲ୍ ଛାଡ଼ି ଛାଡ଼ି ଥିସନ୍ ଯେ ବୁଆ।
ହେଟା କାଁଟା ଚମଚ କାଁଟା ଆଚାର ଓ ଚଟନି। ମାଖନ୍ ଡାଲ ବଢ଼ିଆ ହେଇଛେ।
ଏଇଟା।
ହେ ଏଟା ମାଖନ୍ ଡାଲ ଖା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଖାଇସନ୍ ରେ ବେଟା। ମୋର୍ ଝିଅ ତ ସବୁ ଶାଗ ଖାଇସି। ଦେଖ, ଏବେ ଖାଇଦେବା। ଦେଖ, ମାଖନ୍ ଶାଗ ଟିକେ ପରା ଖାଇବା, ଖା, ଟିକେ ବି ଖାଇବା ଦେଖ। ଦେଖ, ପୁରା ମସଲା ମସଲା କରି ରାନ୍ଧିଦେବି। ସବୁ ମସଲା ଦେଇ ଦେଇଛେନା ଏଇଟା ମିକ୍ସ କରି କରି ସବୁ ଗୁଣ୍ଡ ମସଲା। ଆମର ଆଲୁ ତରକାରୀ ହେଇଗଲା। ଧନିଆ ପତ୍ର ଟିକେ ଦେଇଦଉଁ ଆରୁ ମସଲା ଟିକେ, ସେ ଗରମ ମସଲା। ହେଲା, ଏବେ ନୁନ୍ ମରିଚ ବାଟି ଯିବି। ଏଇଟା ଅଦା, ରସୁଣ, କଞ୍ଚା ମିର୍ଚା, ଧନିଆ ପତର ଆର୍ ନୁନ୍ କରି ବାଟି ଦେଇଥିବି। ବେଲା କେବେ ରାତି ବି ଖାଇମୁ। ଏଇଟା କାଣା ଖାଉଛୁ?
ଆଲୁ।
ଏଇଟା କେତେ କାନିଛୁ ଏଟା ଆଲୁ? ହେଁ, ଏ ଆଲୁ ଖାନୁ।
ମୁଁ ଜାଣିଥିଲି ନାଇଁ ଖାଏ ବୋଲି ଏତ୍କି ହେତିକା ଜାଣିଛେ।
ହଁ, ଖା। କେତେ ମଇଲା ହେଇଛେ ଏଟା। ସେ ନୂଆ କଥା ଆଣମୁ ବୋଲିଥିଲେ କି ନାଇଁ ଆଜି, ତ ଆଜି ସେ ଷ୍ଟ୍ରାଇକ୍ ଅଛେ କି ନାଇଁ, ତ ଦୋକାନ ପତ୍ର ସବୁ ବନ୍ଦ ହେଇଛେ, ତ ହେଥିର୍ଲାଗି ନାଇଁ ଆନିନା। ଖରା ଅଧିକ ହେଲାକେ କୁଲର୍ ସଜା ଚାଲିଛେ ବୋଲୁନୁ। ଗରମ ତ ଅଧିକ ଲାଗୁଛେ, ବଢୁଛେ କି ନାଇଁ ଖରା, ହେଥିର୍ଲାଗି କଥା ଆନଲେ ହେବା, ନହେଲେ ତ ଗରମ ହେବା ଦେବା। 3:30 ହେଲା ନା, ତଥାପି ବି ଖରା କେତେ କରୁଛେ। 5 ବାଜିଲା ପରେ କେତେ ଖରା କରୁଛେ ବଲନ। ଆର୍ ଟିକେ ସେ 6 ବଜେ ଆଡ଼କେ ପବନ ପବନା ଟିକେ ହେଲେ ଭଲ୍ ଲାଗୁଛେ। ନଟ୍ ଗୋଟେ ଖୋଲି ଦେଖିଲେ ଯେ ନାଇଁ ଖୋଲି ହେଲା, ଲାଗି ପଡ଼ି କରି ଖୋଲି ଦେଖିଲେ ତଥାପି ବି ନାଇଁ ହେଲା ବଲନ। କେନ୍ତା କରବେ ଯେ ବୁଆ। ଖୁରିକିନା କାମ୍ ଧାମ୍ କିଛି ନାଇଁ କରବାର୍ ତା। 4:30 ହେଲେ ବାବୁନ ଟିଉସନ୍ ଯିବେ। 5 ବଜେ ଆଡ଼କେ ଖୁରିକିନା ଧୋଇବି, କାମ୍ ତ କିଛି ନାଇଁ ନା। ଓଲେ କଲେ ରାନ୍ଧି ଦଉଛୁ କି ନାଇଁ, ତ ହେତ୍କି କାମ୍ ସନ୍ଧ୍ୟାନେ ନାଇଁ ପଡ଼ବାର୍ ନା। ଆମ ଘରେ ଗୁଣ୍ଡା ଆଇଛନ୍ ରେ ବୁଆ, ଆମ ଘରେ ଗୁଣ୍ଡା, ଇଏ ବୁଆ ଗୁଣ୍ଡା। ହଁ। ଗୁଣ୍ଡା ଗୁଣ୍ଡି ମାନେ ଗୁଣ୍ଡା। ଆମର୍ କୁଲର୍ ହେଇଗଲା ଆଜି।
ପୁରା ବନାଇଲେ ବଲନୁ। ଇନ ସେ ଏଟା ଢାକନି ଗୋଟେ ଭାଙ୍ଗିଗଲା, ସେଟା ଗୋଟେ ଲଗାଲେ ହେବା। ଆରୁ ଆଜି ଟିକେ ଥଣ୍ଡା ପବନ ବାଜୁଛେ, ଆଜି ଟିକେ ଆରାମସେ ଶୋଇପାରମୁ। ଆର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ଆଜିର ଭିଡ଼ିଓ ଏତ୍କି, ବାଏ।